ଏୟାରପୋର୍ଟର ଡିଜିଏମଙ୍କ ବିରୋଧରେ ସଙ୍ଗୀନ ଦଫା ସାମ୍ନାକୁ ଆସିଛି। ଏୟାର ହଷ୍ଟେସଙ୍କ ସହ ପ୍ରେମ ଏବଂ ପ୍ରତାରଣା ଅଭିଯୋଗରେ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଏୟାରପୋର୍ଟ ଥାନାର କେସ୍ ନମ୍ବର 370/25ରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଦଫା 81ରେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା, 81(2)ରେ ବିବାହ କରିବାର ବିଶ୍ୱାସ ଦେବା ବା ଲିଭିନ୍ରେ ରହିବା ପରି ଦଫା ଲାଗିଛି। ସେହିପରି 69ରେ ଶାରୀରିକ ସମ୍ପର୍କ ରଖିବା, 79ରେ ବିନା ସହମତିରେ ମହିଳାଙ୍କ ଗର୍ଭପାତ କରାଇବା ଏବଂ 115(2) ମାଡ଼ ମାରି ଅତ୍ୟାଚାର କରିବା ଦଫା ଲାଗିଛି। 324(4)ରେ ପୀଡ଼ିତାଙ୍କ ସମ୍ପତ୍ତି ନଷ୍ଟ ବା କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ରଖିବା, 351(2)ରେ ଅପରାଧିକ ଉଦ୍ଦେଶ୍ୟ ରଖି ନିର୍ଯାତନା ଦେବା ଦଫା ମଧ୍ୟ ଲାଗିଛି। ଦୀର୍ଘ 4 ବର୍ଷ ଧରି ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଉମାକାନ୍ତ ପଟେଲ। ଦିଲ୍ଲୀ, ବମ୍ବେ, ଗୋଆରେ ବୁଲି ଲିଭ୍ ଇନ୍ ରହିବା ପରେ ଦୀପାବଳି ପୂର୍ବରୁ ଧରାପଡ଼ିଛି ଡିଜିଏମଙ୍କ ଅସଲ କାରନାମା। ଗତକାଲି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।